କିଛି ସମୟ ଭିତରେ ଘୋଷଣା ହେବା ପାଇଁ ଯାଉଛି ନିର୍ବାଚନ ତାରିଖ। ବିଜ୍ଞାନ ଭବନରେ ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହେବା ପାଇଁ ଯାଉଛି। ଲୋକସଭା ଓ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଓଡ଼ିଶା ସହିତ ଆହୁରି ତିନିଟି, ମୋଟ ଚାରିଟି ବିଧାନସଭାର ନିର୍ବାଚନ ହେବ ଚଳିତ ଲୋକସଭା ନିର୍ବାଚନ ସହିତ। ସାତୋଟି ପର୍ଯ୍ୟାୟରେ ନିର୍ବାଚନ ହୋଇପାରେ, ଏମିତି ଏକ ସମ୍ଭାବନା ଦେଖାଯାଉଛି। ବିଜ୍ଞାନ ଭବନରେ ନିର୍ବାଚନ କମିଶନଙ୍କର ସାମ୍ବାଦିକ ସମ୍ମିଳନୀ କିଛି ସମୟ ଭିତରେ ଆରମ୍ଭ ହେବା ପାଇଁ ଯାଉଛି। ଲୋକସଭା ବିଧାନସଭା ନିର୍ବାଚନ ତାରିଖ ଗୋଟିଏ ସମୟରେ ହେବ କିଛି ବିଧାନସଭାରେ। ଯେତେବେଳେ ଏକ ରାଜ୍ୟ ଏକ ଦେଶ ଏକ ନିର୍ବାଚନର କଥା କୁହାଯାଉଛି, ସେତେବେଳେ କିନ୍ତୁ ଚାରିଟି ରାଜ୍ୟର ନିର୍ବାଚନ ଏଇ ଲୋକସଭା ନିର୍ବାଚନ ସହିତ ହେବା ପାଇଁ ଯାଉଛି। ବିଜ୍ଞାନ ଭବନରେ ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ କିଛି ସମୟ ପରେ। କିଛି ସମୟ ଭିତରେ ଘୋଷଣା ହେବା ପାଇଁ ଯାଉଛି ନିର୍ବାଚନ ତାରିଖ। ବିଜ୍ଞାନ ଭବନରେ ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହେବା ପାଇଁ ଯାଉଛି। ଲୋକସଭା ଓ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଓଡ଼ିଶା ସହିତ ଆହୁରି ତିନିଟି, ମୋଟ ଚାରିଟି ବିଧାନସଭାର ନିର୍ବାଚନ ହେବ ଚଳିତ ଲୋକସଭା ନିର୍ବାଚନ ସହିତ। ସାତୋଟି ପର୍ଯ୍ୟାୟରେ ନିର୍ବାଚନ ହୋଇପାରେ, ଏମିତି ଏକ ସମ୍ଭାବନା ଦେଖାଯାଉଛି। ବିଜ୍ଞାନ ଭବନରେ ନିର୍ବାଚନ କମିଶନଙ୍କର ସାମ୍ବାଦିକ ସମ୍ମିଳନୀ କିଛି ସମୟ ଭିତରେ ଆରମ୍ଭ ହେବା ପାଇଁ ଯାଉଛି। ଲୋକସଭା ବିଧାନସଭା ନିର୍ବାଚନ ତାରିଖ ଗୋଟିଏ ସମୟରେ ହେବ କିଛି ବିଧାନସଭାରେ। ଯେତେବେଳେ ଏକ ରାଜ୍ୟ ଏକ ଦେଶ ଏକ ନିର୍ବାଚନର କଥା କୁହାଯାଉଛି, ସେତେବେଳେ କିନ୍ତୁ ଚାରିଟି ରାଜ୍ୟର ନିର୍ବାଚନ ଏଇ ଲୋକସଭା ନିର୍ବାଚନ ସହିତ ହେବା ପାଇଁ ଯାଉଛି। ବିଜ୍ଞାନ ଭବନରେ ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ କିଛି ସମୟ ପରେ।